So once again welcome back. ତ ବର୍ତ୍ତମାନ ଆମେ ଜର୍ନାଲ ଏଣ୍ଟ୍ରି ଯେଉଁ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଡିସକାଉଣ୍ଟ ଉପରେ, ତାରି ଉପରେ ଫର୍ଦର ପୁଣି ଆମେ ଡିସ୍କସନ୍ କରିବା। ତ ବର୍ତ୍ତମାନ କ୍ଲାସ୍ରେ ମୁଁ ଡିସକାଉଣ୍ଟର ସେଲ୍ସ ଉପରେ ଗୋଟେ କ୍ୱେଶ୍ଚିନ୍ ଏଠି ଡିସ୍କସନ୍ କରିବି। ସପୋଜ କ୍ୱେଶ୍ଚିନ୍ ସମସ୍ତେ ରାଇଟ୍ କର। କ୍ୱେଶ୍ଚିନ୍ ଗିଭେନ୍ ଅଛି, suppose a machine was sold, a machinery was sold worth rupees suppose 5000 rupees and allowed a cash discount of 10% and trade discount of 20%. Suppose a question given ଅଛି, a machine was sold worth rupees 5000 and allowed a cash discount of 10% and trade discount of 20%. ଆଚ୍ଛା, ୟାର ଟ୍ରିଟମେଣ୍ଟ ଆମେ କେମିତି କରିବା ନା ଗୋଟେ କାମ କରିବା। ଫାର୍ଷ୍ଟ ଆମେ ଏ ଟ୍ରେଡ୍ ଡିସକାଉଣ୍ଟକୁ ପରେ କରିବା। ଆଗେ କେବଳ ସପୋଜ ଆମେ ଏଠି ସପୋଜ ଏଠି କେବଳ ଆମେ କ୍ୟାଶ ଡିସକାଉଣ୍ଟ ଡିସ୍କସନ୍ କରିବା। ସପୋଜ ଏଠି କ୍ୱେଶ୍ଚିନ୍ ଦେଲା, a machine was sold worth rupees 5000 and allowed a cash discount of 10%. ତ ଏଠି ଆମେ କ'ଣ କରିବା, ଦେଖିବା କେତେଟା ଆକାଉଣ୍ଟ ଇନଭଲ୍ଭ ଅଛନ୍ତି। ତ ଏଠି ଗୋଟେ ଅଛି କ'ଣ ନା ମେସିନ୍ ଗୋଟେ ଆକାଉଣ୍ଟ ଅଛି, ମେସିନାରୀ ଆକାଉଣ୍ଟ। ଦେନ୍ ସୋଲ୍ଡ ହେଇଛି ମାନେ ଡେଫିନେଟଲି କ୍ୟାସ୍ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଆସିବ। ଚେକ୍ ଥିଲେ ବ୍ୟାଙ୍କ ଆସିବ, ନହେଲେ କ୍ୟାସ୍ ଆକାଉଣ୍ଟ ଆସିବ। ଦେନ୍ ଆସିବ ନେକ୍ସଟ କୋଉଟା ଆସିବ ନା କ୍ୟାସ୍ ଡିସକାଉଣ୍ଟ ଆକାଉଣ୍ଟ ଆସିବ। ତିନିଟା ଆକାଉଣ୍ଟ ଆସିବ। ତ ଅଲରେଡ଼ି ମୁଁ କହିସାରିଛି, ଯଦି ଡିସକାଉଣ୍ଟ ଟ୍ରେଡ୍ ଡିସକାଉଣ୍ଟ ଥିବ ଆମେ କେବଳ ଟ୍ରେଡ୍ ଡିସକାଉଣ୍ଟ ହିଁ ବୁକ୍ସ ଅଫ୍ ଆକାଉଣ୍ଟରେ ଶୋ କରିବାନି। କିନ୍ତୁ ଯଦି ଆମର କ୍ୟାସ୍ ଡିସକାଉଣ୍ଟ ଦେଇଥିବ ତାହେଲେ ଆମେ କ୍ୟାସ୍ ଡିସକାଉଣ୍ଟକୁ ଡେଫିନେଟଲି ବୁକ୍ସ ଅଫ୍ ଆକାଉଣ୍ଟରେ ହିଁ ଶୋ କରିବା। ତ ଏଠି ଆମର ତିନିଟା ଆକାଉଣ୍ଟ ଆସିଲା, ଗୋଟେ ହେଲା ମେସିନାରୀ ଆକାଉଣ୍ଟ, ଗୋଟେ ଆସିଲା କ୍ୟାସ୍ ଆକାଉଣ୍ଟ, ଗୋଟେ ହେଲା କ୍ୟାସ୍ ଡିସକାଉଣ୍ଟ ଆକାଉଣ୍ଟ। ତ କ୍ୟାସ୍ ଡିସକାଉଣ୍ଟ କେତେ ଅଛି ନା 10%। 5000ର 10% କେତେ ଅଛି ନା 500 ରୁପିଜ୍। ଆଚ୍ଛା, ମେସିନ୍ ସୋଲ୍ଡ ହେଇଛି ମାନେ ମେସିନ୍ ପଳେଇଛି, ଗୋଜ୍ ଆଉଟ୍ ହେଇଛି। ଆଚ୍ଛା, କ୍ୟାସ୍ କ'ଣ ହେଇଛି ନା କ୍ୟାସ୍ଟା କମ୍ସ ଇନ୍ ହେଇଛି। ତ କ୍ୟାସ୍ଟା is a real account, machinery is also a real account, କିନ୍ତୁ କ୍ୟାସ୍ ଡିସକାଉଣ୍ଟ ହେଉଛି ଗୋଟେ ନୋମିନାଲ ଆକାଉଣ୍ଟ। ତ ଇନ୍ this case ତ ଆମେ କ'ଣ କରିବା, ଯେହେତୁ ଆମେ ଗୋଟେ ଜିନିଷକୁ ବିକ୍ରି କରୁଛନ୍ତି ତ କ୍ୟାସ୍ ଡିସକାଉଣ୍ଟ ଆମର କ'ଣ ହେଉଛି ନା ଆମେ ଆଲାଉ କରୁଛନ୍ତି ମାନେ ଆମର ଗୋଟେ ଲସ୍ ହେଉଛି। ଲସ୍ ମାନେ କ'ଣ କରିବି ନା ଡେବିଟ୍ କରିବି। ତ କ୍ୟାସ୍ ଡିସକାଉଣ୍ଟକୁ ମୁଁ କ'ଣ କରିବି ନା ଡେବିଟ୍ କରିବି। ଆଚ୍ଛା, କ୍ୟାସ୍ଟା କ'ଣ ହେଇଛି, କମ୍ସ ଇନ୍ ହେଇଛି। ଯେହେତୁ କ୍ୟାସ୍ଟା କମ୍ସ ଇନ୍ ହେଇଛି, କ୍ୟାସ୍କୁ ମୁଁ କ'ଣ କରିବି ନା କ୍ୟାସ୍କୁ କମ୍ସ ଇନ୍ ମାନେ ତାକୁ ଆକର୍ଡିଂ ଟୁ ଆୱାର ରିଅଲ୍ ଆକାଉଣ୍ଟ ତାକୁ ହିଁ ମୁଁ ତ ଡେବିଟ୍ କରିବି। ଆଚ୍ଛା, ମେସିନ୍ ଆକାଉଣ୍ଟ, ମେସିନ୍ଟା ରିଅଲ୍ ଆକାଉଣ୍ଟ, ଗୋଜ୍ ଆଉଟ୍ ହେଇଛି, ଗୋଜ୍ ଆଉଟ୍ ମାନେ କ'ଣ କରିବି ତାକୁ ନା କ୍ରେଡିଟ୍ କରିବି। ତ in this case my answer will be କ'ଣ ଆସିବ ନା cash account debited, cash account debited କେତେ ଆସିବ? ମୁଁ କ୍ୟାସ୍ କେତେ ଟଙ୍କା ପାଇଛି ନା 10% ଡିସକାଉଣ୍ଟ ଦେଇଛି, ମାନେ 5000ରୁ 10% କଲେ କେତେ ଆସିବ ନା 4500 ରୁପିଜ୍। ଆଚ୍ଛା, ଦେନ୍ କ୍ୟାସ୍ ଡିସକାଉଣ୍ଟ କେତେ ଅଛି, ଡିସକାଉଣ୍ଟ ଆକାଉଣ୍ଟ କେତେ ଆସିବ, ଡେବିଟେଡ୍ କେତେ ଆସିବ ନା 500 ରୁପିଜ୍। ଆଚ୍ଛା, ଦେନ୍ ଟୁ ଆସିବ ନା ମେସିନ୍ ଆକାଉଣ୍ଟ, ମେସିନାରୀ ଆକାଉଣ୍ଟ କେତେ ଆସିବ ନା 5000 ରୁପିଜ୍। ଆଚ୍ଛା, ଦେନ୍ ନେକ୍ସଟ କ'ଣ ଲେଖାଯିବ ନା ବିଇଂ କ୍ୱେଶ୍ଚିନ୍ ଯାହା ଲେଖିଛି ତାକୁ ଲେଖିକି ମୁଁ ତଳେ କ୍ଲୋଜ୍ କରିବି। କ୍ଲିୟର? ଯେତେବେଳେ ମେସିନ୍ ବିକ୍ରି ହେଉଛି ଆମର କ'ଣ ହେଇଛି ନା 5000 ଟଙ୍କାରେ ବିକ୍ରି, ତାର ଭ୍ୟାଲ୍ୟୁ ହେଉଛି 5000, କିନ୍ତୁ ଆମେ ଡିସକାଉଣ୍ଟ ଦେଇଛନ୍ତି କେତେ ନା 10%। ଯେହେତୁ ଗୋଟେ କ୍ୟାସ୍ ଡିସକାଉଣ୍ଟ ଅଛି, ମୁଁ କ୍ୟାସ୍ ଡିସକାଉଣ୍ଟ ବୁକ୍ସ ଆକାଉଣ୍ଟ ଦେଖେଇବି, ବୁଝିଲା? ଯେହେତୁ ଡିସକାଉଣ୍ଟ ହେଉଛି ଲସ୍, ମୁଁ କ'ଣ କଲି ନା ଏଠି ଡେବିଟ୍ କରିଛି। କ୍ୟାସ୍ଟା କମ୍ସ ଇନ୍ ହେଇଛି, ବିଜନେସକୁ ଆସିଛି, ବିଜନେସକୁ ଆସିଛି ମାନେ କମ୍ସ ଇନ୍ ମାନେ କ'ଣ କରିବି, ରିଅଲ୍ ଆକାଉଣ୍ଟ ଅନୁସାରେ ତାକୁ ମୁଁ ଡେବିଟ୍ କରିବି। ଆଚ୍ଛା, ମେସିନ୍ଟା କ'ଣ ହେଇଛି, ଗୋଜ୍ ଆଉଟ୍ ହେଇଛି, ତାକୁ ମୁଁ କ'ଣ କଲି, କ୍ରେଡିଟ୍ କଲି। Is it clear? ତ cash account debited, then cash discount account debited, then to machinery account. Clear? ଆଚ୍ଛା, ମୁଁ ବର୍ତ୍ତମାନ କ୍ୱେଶ୍ଚିନ୍କୁ ଟିକେ ଚେଞ୍ଜ କରିବି। ଏଠି କ୍ୟାସ୍ ଡିସକାଉଣ୍ଟକୁ ନ ଦେଇକି ଏଠି ଲେଖା ହେଇଥିବ suppose trade discount. Suppose କ୍ୱେଶ୍ଚିନ୍ରେ given ଅଛି it is trade discount. ଆଚ୍ଛା, ତ ଟ୍ରେଡ୍ ଡିସକାଉଣ୍ଟ ଥିଲେ ଆମେ କ'ଣ କରିବା? ସପୋଜ ଟ୍ରେଡ୍ ଡିସକାଉଣ୍ଟ, ଯଦି ଟ୍ରେଡ୍ ଡିସକାଉଣ୍ଟ ଗିଭେନ୍ ଅଛି ସେ ମୋର ଟ୍ରିଟମେଣ୍ଟ ହେବ, ବଟ୍ ଏଇ ଆମାଉଣ୍ଟଟାକୁ ହିଁ ଆମେ ବୁକ୍ସ ଅଫ୍ ଆକାଉଣ୍ଟରେ ଦେଖାଇବା ନାହିଁ, କେବଳ ଆମେ ମେସିନ୍ ଆକାଉଣ୍ଟକୁ ଦେଖାଇବା ଆଉ କ୍ୟାସ୍ ଆକାଉଣ୍ଟକୁ ହିଁ ଦେଖାଇବା। କିନ୍ତୁ ଟ୍ରେଡ୍ ଡିସକାଉଣ୍ଟର ଆମାଉଣ୍ଟ କେତେ କାଲକୁଲେସନ୍ କରି ତାକୁ ଡିଡକ୍ଟ କରିଦେବା। ତ 5000 10% କେତେ? 500 ରୁପିସ୍। ତ 500 ରୁପିସ୍ ଟୋଟାଲ ଭ୍ୟାଲ୍ୟୁରୁ ଆମେ ମାଇନସ୍ କରିଦେବା। ଆମେ ସେତିକି ଟଙ୍କା ହିଁ କ୍ୟାସ୍ ପାଇଛନ୍ତି ଏବଂ ମେସିନ୍ର ଭ୍ୟାଲ୍ୟୁ ମଧ୍ୟ ହିଁ ଆମେ ସେତିକି ହିଁ ଦେଖାଇବା। ମାନେ ସପୋଜ କେତେ 4500 ଟଙ୍କା ଆସିବ। ତ ଏଇଠି ବର୍ତ୍ତମାନ ମୁଁ ୟାର ଟ୍ରିଟମେଣ୍ଟ କେମିତି ହେବ ନା ଏଠି ମୁଁ କରୁଛି ଆଉ ଥରେ। ଆନ୍ସର କ'ଣ ଆସିବ ଏଠି? ସେ ଏଇ କ୍ୱେଶ୍ଚିନ୍ଟାକୁ ରାଇଟ୍ କରିଦିଅ। ଦେଖିବା ବର୍ତ୍ତମାନ କ'ଣ ଆସିବ ନା ଆମର କ୍ୟାସ୍ଟା କ'ଣ ହେଇଛି? କମ୍ସ ଇନ୍ ହେଇଛି। ତ କ୍ୟାସ୍ ଆକାଉଣ୍ଟ ଡେବିଟେଡ୍ କେତେ ଆସିବ? 4500। କିନ୍ତୁ ଏଠି ଆମେ ଟ୍ରେଡ୍ ଡିସକାଉଣ୍ଟକୁ ବୁକ୍ସ ଅଫ୍ ଆକାଉଣ୍ଟରେ ଦେଖାଇବା ନାହିଁ। ତ କ'ଣ ଦେଖାଇବା? ନେକ୍ସଟ ଆସିବ କ'ଣ ନା to machinery account. Machinery account କେତେ ଆସିବ ନା 4500। ଦେନ୍ ଆସିବ ନାରେସନ୍ ବିଙ୍ଗ କ୍ୱେଶ୍ଚିନ୍ ଯାହା ଲେଖା ତାକୁ ଲେଖିକି କ୍ଲୋଜ୍ କରିବେ। କ୍ଲିୟର? ଯଦି ନ ବୁଝିପାରିଲ ଆଉ ଥରେ ରିୱାଇଣ୍ଡ କରିକି ଟିକେ ଦେଖିଦେବ। Okay, thank you. Next ଦେଖିବା ଗୋଟେ କ୍ୱେଶ୍ଚିନ୍। ଏଇଠି ବର୍ତ୍ତମାନ କ୍ୱେଶ୍ଚିନ୍ ଭିତରେ ଗୋଟେ ଆଡିସନ୍ କରି ସବୁ ଟ୍ରେଡ୍ ଡିସକାଉଣ୍ଟ ଅଛି କେତେ ନା 10% ଆଣ୍ଡ ସବୁ ଟ୍ରେଡ୍ ଡିସକାଉଣ୍ଟ ଦେବା 20% and cash discount ହେଉଛି ସପୋଜ 10%। ଆଚ୍ଛା, ୟାର ଆନ୍ସର କ'ଣ ଆସିବ ଦେଖିବା। ଏଠି ଦୁଇଟାଙ୍କ ଡିସକାଉଣ୍ଟ ଗିଭେନ୍ ଅଛି, ଟ୍ରେଡ୍ ଡିସକାଉଣ୍ଟ ଆଉ କ୍ୟାଶ୍ ଡିସକାଉଣ୍ଟ। ଯୋଉ ଜାଗାରେ trade discount, cash discount both will be given, ସେ ଜାଗାରେ ଫାର୍ଷ୍ଟ ଆମେ ଟ୍ରିଟମେଣ୍ଟ କରିବା ଟ୍ରେଡ୍ ଡିସକାଉଣ୍ଟକୁ, ଦେନ୍ କ୍ୟାଶ୍ ଡିସକାଉଣ୍ଟକୁ ଟ୍ରିଟମେଣ୍ଟ କରିବା। ଆଚ୍ଛା, ଟ୍ରେଡ୍ ଡିସକାଉଣ୍ଟ କେତେ ଅଛି ଏଠି ନା in this case trade discount is given କେତେ ନା ଆମର 20%। ତ 5000 20% କେତେ ଆସିବ ନା 5000 ମାଇନସ୍ 20% ମାନେ କେତେ ଆସିବ? 1000। ଆଉ ରହିଲା କେତେ ରିମେନିଂ? 4000। ଆଚ୍ଛା, 4000 ଉପରେ ଆମେ କ୍ୟାଶ୍ ଡିସକାଉଣ୍ଟ ପକେଇବା କେତେ ନା 10%। ତ 4000 10% କେତେ ଆସିବ ନା 400 ରୁପିସ୍। ତ ରିମେନିଂ ଭ୍ୟାଲ୍ୟୁ ହେଉଛି 3600। ତ ଆମେ କ୍ୟାଶ୍ ପାଇବା, ବିକ୍ରି କରୁଛୁ ମାନେ କ୍ୟାଶ୍ ପାଇବା, କମ୍ସ ଇନ୍ ହେବ। ତ କ୍ୟାଶ୍ ଆମର ସେମ୍ ଦେଖିବା କେତେଟା ଆକାଉଣ୍ଟ ଅଛନ୍ତି, machinery account, cash account, trade discount ଆମେ ଦେଖେଇବାନି। ନେକ୍ସଟ ଆସିବ cash account, sorry, cash discount account. ତ ବର୍ତ୍ତମାନ କରି କ୍ୟାଶ୍ ଡିସକାଉଣ୍ଟ ଲସ୍ ହେଉଛି, ତାକୁ ମୁଁ କ'ଣ କରିବି? ଡେବିଟ୍ କରିବି। କ୍ୟାଶ୍ଟା କମ୍ସ ଇନ୍ ହେଇଛି, ତାକୁ କ'ଣ କରିବି? ଡେବିଟ୍ କରିବି। ମେସିନ୍ଟା ଗୋଜ୍ ଆଉଟ୍ ହେଇଛି, ତାକୁ ମୁଁ କ'ଣ କରିବି? କ୍ରେଡିଟ୍ କରିବି। ତ ମାଇ ଆନ୍ସର will be କ'ଣ ଆସିବ ନା କ୍ୟାଶ୍ ଆକାଉଣ୍ଟ ଡେବିଟେଡ୍ କେତେ ଆସିବ ନା 3600। Then cash discount account debited କେତେ ଆସିବ ନା 400 rupees. Then to machinery account କେତେ ଆସିବ ନା ଏଠି ମୁଁ 4000 ଦେଖେଇବି। ଦେନ୍ ନାରେସନ୍ କ'ଣ ଲେଖା ହେବ ନା ବିଙ୍ଗ କ୍ୱେଶ୍ଚିନ୍ ଯାହା ତାକୁ ବ୍ରାକେଟ୍ ଭିତରେ ଲେଖିବି। ନାରେସନ୍କୁ ଏଠି ଲେଖିକି କ୍ଲୋଜ୍ କରିବି। ନାରେସନ୍କୁ ସବୁବେଳେ ବିଙ୍ଗରେ ଷ୍ଟାର୍ଟିଂ କରି କ୍ୱେଶ୍ଚିନ୍ ଯାହା ଅଛି ତାକୁ ଲେଖିଦେବା। କ୍ଲିୟର? ଆଚ୍ଛା, ଦେଖିଲେ ଏଠି ଆମେ କ'ଣ ଦେଖିଲେ? ଟ୍ରେଡ୍ ଡିସକାଉଣ୍ଟକୁ ଦେଖେଇଲେ କି ନା ଦେଖିଲେ? 20%କୁ ଆମେ ଟୋଟାଲି ଓମିଟ୍ ହିଁ କରିଦେଲେ। ତ 5000 20,000 20% କଲେ କେତେ ଆସିବ? 1000। ତ 5000 1000 କଲେ ରହିଲା 4000। ତ ମେସିନ୍ର ଭ୍ୟାଲ୍ୟୁ ମୁଁ କେତେ ଡିସକାଉଣ୍ଟ କରେଇଲି ନା 4000। ଯା ଟ୍ରେଡ୍ ଡିସକାଉଣ୍ଟ ଦେଖେଇଲି କି ଏଠି? ଦେଖେଇଲି। ଏଠି କେବଳ ଓନ୍ଲି ମୁଁ କ୍ୟାଶ୍ ଡିସକାଉଣ୍ଟକୁ ଦେଖେଇଲି, because ଆମର କ'ଣ କୁହାହେଇଛି ନା ଯଦି ଟ୍ରେଡ୍ ଡିସକାଉଣ୍ଟ କ୍ୟାଶ୍ ଡିସକାଉଣ୍ଟ ଥିବ, ଫାର୍ଷ୍ଟ ଟ୍ରିଟମେଣ୍ଟ କରିବି ଟ୍ରେଡ୍ ଡିସକାଉଣ୍ଟକୁ। ଦେନ୍ ଟ୍ରେଡ୍ ଡିସକାଉଣ୍ଟକୁ ଭ୍ୟାଲ୍ୟୁ ଡିଡକ୍ଟ କରିସାରିଲା ପରେ ଯାହା ରିମେନିଂ ଭ୍ୟାଲ୍ୟୁ ରହିବ ତାରି ଉପରେ ମୁଁ କ୍ୟାଶ୍ ଡିସକାଉଣ୍ଟକୁ କାଲକୁଲେସନ୍ କରିବି। ଦେନ୍ ରିମେନିଂ ରେସିଡୁଆଲ ଭ୍ୟାଲ୍ୟୁ ଯାହା ରହିବ ତାକୁ ମୁଁ କ୍ୟାଶ୍ କଲେକ୍ସନ୍ କଲେ ତାକୁ ଦେଖେଇବି। ତ କ୍ୟାଶ୍ଟା କମ୍ସ ଇନ୍ ହେଇଛି, ମେସିନ୍ଟା ଗୋଜ୍ ଆଉଟ୍ ହେଇଛି, ହେଲା। ତାକୁ ଏମିତି ହିଁ ଟ୍ରିଟମେଣ୍ଟ କରିବା। ଠିକ୍ ଅଛି। ତ ଡିସକାଉଣ୍ଟ ଉପରେ ମୁଁ ସେଲ୍ସ ଉପରେ ମଧ୍ୟ କ୍ୱେଶ୍ଚିନ୍ଟା କରେଇଲି। ତ thank you. ଆମେ ପୁଣି ନେକ୍ସଟ କ୍ଲାସ୍ରେ ମୁଁ ଦେଖେଇବି ଆମେ ପୁଣି ଯେତେବେଳେ ଫୁଲ୍ ସେଟଲମେଣ୍ଟ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିବ, କେମିତି ତାର ଟ୍ରିଟମେଣ୍ଟ ହେଉଛି। ଜଣକୁ ସପୋଜ ଆମେ କିଛି କ୍ରେଡ଼ିଟ୍ ସେଲ୍ କରିଛନ୍ତି, ତାଠୁ ଆମେ କିଛି ଡିସକାଉଣ୍ଟ ଦେଲେ ସେଇଟା କେମିତି ଟ୍ରିଟମେଣ୍ଟ ହେବ, ଗୋଟେ କ୍ୱେଶ୍ଚିନ୍ ନେକ୍ସଟ କ୍ଲାସ୍ରେ ମୁଁ ଡିସ୍କସନ୍ କରିବି। Okay, thank you. ଯଦି କିଛି ଯେଉଁ ବୁଝିବା ଡାଉଟ୍ ଥିବ ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାବେ। ମୁଁ ଚେଷ୍ଟା କରିବି ଆଗକୁ ମଧ୍ୟ ବହୁତ ଭଲ ଭଲ ଭିଡ଼ିଓସ୍ ବନାଇବା ପାଇଁ। ଯଦି କିଛି ବି ଚେଞ୍ଜେସ୍ କରିବାକୁ ଚାହୁଁଥିବା କ୍ଲାସ୍ରେ ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାବେ। Okay, thank you.